Hello dear students, welcome to my YouTube channel Dev Education. ପିଲାମାନେ, କରୋନାର ତୃତୀୟ ଲହର, ଥାର୍ଡ଼ ୱେଭ୍ ବର୍ତ୍ତମାନ ସମଗ୍ର ବିଶ୍ୱକୁ କବଳିତ କରିସାରିଲାଣି। ଆମ ଦେଶ ଭାରତ ଏବଂ ରାଜ୍ୟ ଓଡ଼ିଶାରେ ଦ୍ରୁତ ଗତିରେ ଓମିକ୍ରନ୍ ବ୍ୟାପି ଚାଲିଛି। ଏହାକୁ ଆଖି ଆଗରେ ରଖି ରାଜ୍ୟ ସରକାର 10 ତାରିଖରୁ କଲେଜ ଏବଂ ୟୁନିଭର୍ସିଟି, ବିଶ୍ୱବିଦ୍ୟାଳୟକୁ ବନ୍ଦ କରିବାର ନିଷ୍ପତ୍ତି ନେଇଛନ୍ତି। ତ ଏ ନେଇ କ'ଣ ରହିଛି ସମ୍ପୂର୍ଣ୍ଣ ତଥ୍ୟ, ଚାଲନ୍ତୁ ଆମେ ଏଇ ଭିଡ଼ିଓ ମାଧ୍ୟମରେ ଜାଣିବା। ସେଥିପାଇଁ ପିଲାମାନେ, ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ। ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଦେବ ଏଜୁକେସନ୍କୁ ନୂଆ କରି ଦେଖୁଥିଲେ ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। ପିଲାମାନେ, ଭିଡ଼ିଓଟିକୁ ନିଜର ସାଙ୍ଗସାଥିମାନଙ୍କ ସହିତ ବହୁ ପରିମାଣରେ ସେୟାର କରିଦିଅନ୍ତୁ। 10ରୁ କଲେଜ, ବିଶ୍ୱବିଦ୍ୟାଳୟ ବନ୍ଦ। ଦେଖନ୍ତୁ, ଗୋଟିଏ ବଡ଼ ଖବର ବର୍ତ୍ତମାନର, ଯାହାକି ତାଜା ଅପଡ଼େଟ୍, ବଡ଼ ଖବର। 10 ତାରିଖରୁ ରାଜ୍ୟର ସମସ୍ତ କଲେଜ ଓ ବିଶ୍ୱବିଦ୍ୟାଳୟ, ଯାହାକି ୟୁନିଭର୍ସିଟି ବନ୍ଦ। ଅନଲାଇନରେ କ୍ଲାସ୍ କରିବେ ଛାତ୍ରଛାତ୍ରୀ। ଜାଣନ୍ତୁ ନୂଆ ଗାଇଡ଼ଲାଇନରେ କ'ଣ ରହିଛି କଟକଣା। ଚାଲନ୍ତୁ, ସମ୍ପୂର୍ଣ୍ଣ ତଥ୍ୟଟିକୁ ଆମେ ଏବେ ଜାଣିବା। ଓମିକ୍ରନ୍ ସଂକ୍ରମଣ ଭିତରେ ସରକାର କଟକଣାକୁ କଡ଼ାକଡ଼ି କରିଛନ୍ତି। ଓମିକ୍ରନ୍ର ମୁକାବିଲା ପାଇଁ ସରକାର ନୂଆ ଗାଇଡ଼ଲାଇନ୍ ଆଣିଛନ୍ତି। ଆଉ ଏସବୁ ଭିତରେ ଆଜି ମହାବିଦ୍ୟାଳୟ ଓ ବିଶ୍ୱବିଦ୍ୟାଳୟ ବନ୍ଦ ରଖିବାକୁ ନିଷ୍ପତ୍ତି ନେଇଛନ୍ତି ସରକାର। ଆସନ୍ତା 10 ତାରିଖରୁ ରାଜ୍ୟର ସମସ୍ତ ମହାବିଦ୍ୟାଳୟ, ବିଶ୍ୱବିଦ୍ୟାଳୟ ଓ ବୈଷୟିକ ଶିକ୍ଷାନୁଷ୍ଠାନକୁ ବନ୍ଦ ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି। ତେବେ ଏ ସମୟରେ ମେଡ଼ିକାଲ କଲେଜ, ନର୍ସିଂ କଲେଜ ଗୁଡ଼ିକ ଖୋଲା ରହିବ। ଏନେଇ SRC ଏକ ଗାଇଡ଼ଲାଇନ୍ ଜାରି କରିଛନ୍ତି। ସମସ୍ତ ଅଫଲାଇନ୍ କ୍ଲାସ୍କୁ ବାରଣ କରାଯାଇଥିବା ବେଳେ ଶିକ୍ଷାନୁଷ୍ଠାନ କର୍ତ୍ତୃପକ୍ଷ ଅନଲାଇନ୍ କ୍ଲାସ୍ରେ ପାଠ ପଢ଼ାଇ ପାରିବେ। ଅଫଲାଇନ୍ରେ ଆପଣମାନଙ୍କର କ୍ଲାସ୍ ବନ୍ଦ ରହିବ, କିନ୍ତୁ ଅନଲାଇନ୍ରେ ପାଠପଢ଼ା ଚାଲିବ। ଶିକ୍ଷାନୁଷ୍ଠାନ ବନ୍ଦ ସହ ସମସ୍ତ ହଷ୍ଟେଲକୁ ମଧ୍ୟ ବନ୍ଦ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ପିଲାମାନେ, ହଷ୍ଟେଲ ମଧ୍ୟ ବନ୍ଦ ହେଇଯିବ, ହେଲା କି? 10 ତାରିଖରୁ, ହେଲା କି? ଛାତ୍ରଛାତ୍ରୀଙ୍କ ସ୍ୱାସ୍ଥ୍ୟ ସୁରକ୍ଷା ପାଇଁ ଏଭଳି ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ତେବେ ଯେଉଁମାନେ ଗବେଷଣା ଓ ପ୍ରୋଜେକ୍ଟ କାର୍ଯ୍ୟ କିମ୍ବା ଅନ୍ୟାନ୍ୟ ଶିକ୍ଷାଗତ କାର୍ଯ୍ୟକଳାପ ପାଇଁ ହଷ୍ଟେଲରେ ରହିବାକୁ ଇଚ୍ଛା କରନ୍ତି, ତେବେ ଅଣ୍ଡରଟେକିଂ ଦେଇ ରହିପାରିବେ। ଦେଖନ୍ତୁ ପିଲାମାନେ, ହଷ୍ଟେଲ ଆପଣମାନଙ୍କର ବନ୍ଦ ହେଇଯିବ, କିନ୍ତୁ ଯେଉଁମାନେ ରହିବାକୁ ଚାହୁଁଛନ୍ତି, ଯଦି କିଛି କାର୍ଯ୍ୟ ଥାଇପାରେ, ପ୍ରୋଜେକ୍ଟ କାର୍ଯ୍ୟ ଯଦି କିଛି ଥାଏ, ତେବେ ସେମାନେ ଯଦି ରହିବାକୁ ଚାହୁଁଛନ୍ତି, ତେବେ ସେମାନେ ଅଣ୍ଡରଟେକିଂ ଦେଇ ରହିପାରିବେ। ଏହା ବାଦ ଯେଉଁ ଅଫଲାଇନ୍ ପରୀକ୍ଷା ଚାଲୁଛି, ତାହା ଜାରି ରହିବ ବୋଲି କୁହାଯାଇଛି। ଯଦି ଆପଣମାନଙ୍କର କିଛି ଅଫଲାଇନ୍ରେ ପରୀକ୍ଷା ଚାଲୁଛି, ପରୀକ୍ଷା ଚାଲୁ ରହିବ। ପରୀକ୍ଷା ସରିଗଲା ପରେ ଆପଣମାନଙ୍କର ବନ୍ଦ ହେଇଯିବ। କରୋନା ଗାଇଡ଼ଲାଇନ୍ ସହ ଅଫଲାଇନ୍ ପରୀକ୍ଷା କରିବାକୁ ନିର୍ଦ୍ଦେଶ ଦିଆଯାଇଛି ଏବଂ ଯେଉଁ ପରୀକ୍ଷା ଅଫଲାଇନ୍ରେ ପରୀକ୍ଷା ଚାଲିଛି, ସେ ପରୀକ୍ଷା ମଧ୍ୟ କରୋନାର ସବୁ ଗାଇଡ଼ଲାଇନ୍ ଅନୁସାରେ ପରୀକ୍ଷା ଅନୁଷ୍ଠିତ ହେବ। ପରୀକ୍ଷା ସରିଗଲା ପରେ ଆପଣମାନଙ୍କର ବନ୍ଦ ହେଇଯିବ। କଲେଜ ଓ ବିଶ୍ୱବିଦ୍ୟାଳୟ ବନ୍ଦ ହେଉଥିଲେ ମଧ୍ୟ ସମସ୍ତ ଶିକ୍ଷକ ଓ କର୍ମଚାରୀ ଡ୍ୟୁଟି କରିବେ ବୋଲି କୁହାଯାଉଛି। କିନ୍ତୁ ପିଲାମାନେ, କଲେଜ ଆଉ ୟୁନିଭର୍ସିଟି ସବୁ ତ ବନ୍ଦ ହେଇଯାଉଛି, କିନ୍ତୁ ଶିକ୍ଷକମାନେ, ଅଧ୍ୟାପକମାନେ ମଧ୍ୟ ଡ୍ୟୁଟି କରିବେ, ସ୍କୁଲ କଲେଜ ଆସିବେ, ହେଲା କି? ତେବେ ଏହି ସମୟ ସୀମା ଭିତରେ କୌଣସି କୋଚିଂ କ୍ଲାସ୍ରେ ଅଫଲାଇନ୍ ଶିକ୍ଷାଦାନ ହୋଇପାରିବ ନାହିଁ ବୋଲି କୁହାଯାଇଛି। କେବଳ ଅନଲାଇନ୍ ମାଧ୍ୟମରେ କୋଚିଂ କ୍ଲାସ୍ ଜାରି ରହିପାରିବ। ଅନଲାଇନ୍ ମାଧ୍ୟମରେ ସବୁ ପାଠପଢ଼ା ଚାଲିବ। ତେବେ କରୋନା ଗାଇଡ଼ଲାଇନ୍ ଉଲ୍ଲଂଘନ କଲେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି SRC। ଏହା ପୂର୍ବରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ସମସ୍ତ କ୍ଲାସ୍କୁ ବନ୍ଦ କରିଥିଲେ ରାଜ୍ୟ ସରକାର। ଆ ପୂର୍ବରୁ ତ ପିଲାମାନେ, ସ୍କୁଲ ଲେବୁଲ୍ ଏବଂ +2 ପର୍ଯ୍ୟନ୍ତ ସବୁ କ୍ଲାସ୍ ବନ୍ଦ ହୋଇଯାଇଛି ଏବଂ 10 ତାରିଖ ପରଠାରୁ ଆପଣମାନଙ୍କର କଲେଜ ଏବଂ ବିଶ୍ୱବିଦ୍ୟାଳୟ ବନ୍ଦ ରହିବ। ମନେ ରଖିବେ ପିଲାମାନେ, ଅଫଲାଇନ୍ରେ ପାଠପଢ଼ା ବନ୍ଦ ରହିବ, କିନ୍ତୁ ଅନଲାଇନ୍ ମାଧ୍ୟମରେ ପାଠପଢ଼ା ଜାରି ରହିବ, ହେଲା କି? ଅନଲାଇନ୍ରେ ସବୁ ପାଠପଢ଼ା ହେବ, ଆଉ ଅଫଲାଇନ୍ରେ ପାଠପଢ଼ା ହେବନି। ସ୍କୁଲ କଲେଜ ସବୁ ବନ୍ଦ ହେଇଗଲା, ହେଲା କି? ଅନଲାଇନ୍ ମାଧ୍ୟମରେ ଏଥର ପାଠପଢ଼ା ଚାଲିବ। ଠିକ୍ ଅଛି ପିଲାମାନେ, ଆଶା କରେ ଭିଡ଼ିଓଟି ଆପଣମାନଙ୍କ ପାଇଁ ଇନଫର୍ମେଟିଭ୍ ହୋଇଥିବ। ଏଇଭଳି ଇନଫର୍ମେଟିଭ୍ ଭିଡ଼ିଓ ପାଇଁ ସଦାସର୍ବଦା ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଦେବ ଏଜୁକେସନ୍ ସହ ଯୋଡ଼ି ହୋଇ ରୁହନ୍ତୁ। ଚ୍ୟାନେଲକୁ ନୂଆ କରି ଦେଖୁଥିଲେ ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ସେଠି ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ନୋଟିଫିକେସନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ କି ଅପକମିଂ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିବ। ପିଲାମାନେ, ଭିଡ଼ିଓଟିକୁ ନିଜର ସାଙ୍ଗସାଥିମାନଙ୍କ ସହିତ ବହୁ ପରିମାଣରେ ସେୟାର କରି ସେମାନଙ୍କୁ ଜଣାଇ ଦିଅନ୍ତୁ ଯେ 10 ତାରିଖରୁ କଲେଜ ଏବଂ ୟୁନିଭର୍ସିଟି ସବୁ ବନ୍ଦ ହେଇଯିବ। ଅଫଲାଇନ୍ରେ କ୍ଲାସ୍ ସବୁ ବନ୍ଦ ହେବ, ଅନଲାଇନ୍ରେ ସବୁ ଚାଲିବ। ହେଲା କି? Thank you, God bless you.